ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ପାଖେଇ ଆସିଲାଣି ସୁନାମି, ମାଡ଼ି ଆସୁଛି ଭୟଙ୍କର ବେଗରେ ସୁନାମି। ସତର୍କ କଲା ପାଣିପାଗ ବିଭାଗ, ବାଜିଲା ସୁନାମି ପାଇଁ ସତର୍କ ଘଣ୍ଟି। ଏହି ଭିଡିଓଟି କେବଳ ସତର୍କ କରିବା ପାଇଁ, ଭୟଭୀତ ପାଇଁ ନୁହେଁ। ସମ୍ପୂର୍ଣ୍ଣ ସୂଚନା ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଭିଡିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତ୍ୟେକ ଦିନ ଏହିପରି ନ୍ୟୁଜ୍ ଜାଣିବା ପାଇଁ। ସବୁଠୁ ବଡ଼ ଖବର, ଭୂକମ୍ପ ପରେ ଆସିଲା ସୁନାମି। ଏଥିରେ 4300 ଜଣ ଲୋକ ମୃତ୍ୟୁ କିମ୍ବା ନିଖୋଜ ହୋଇଯାଇଥିଲେ। ଏହି ବଡ଼ ଧରଣର ଭୂକମ୍ପ ଯୋଗୁଁ ଭାରତ ମହାସାଗରରେ ସୁନାମି ଆସିପାରେ। ଆଇଓଟି ଡବ୍ଲ୍ୟୁଏମ୍ଏସ୍ ଇଣ୍ଡିଆ ପକ୍ଷରୁ ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ୟୁଏସ୍ଜିଏସ୍ ପକ୍ଷରୁ କୁହାଯାଇଛି ଯେ ପୂର୍ବ ତିମୋର ଏବଂ ଇଣ୍ଡୋନେସିଆ ମଧ୍ୟରେ ତିମୋର ଉପତ୍ୟକାରେ 51.4 କିଲୋମିଟର ଗଭୀରରେ ଏହି ଭୂକମ୍ପ କେନ୍ଦ୍ରୀଭୂତ ହୋଇଥିଲା। ଗତ ଏପ୍ରିଲରେ ଇଣ୍ଡୋନେସିଆରେ ସୁଲାୱେସିରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.0 ରେକର୍ଡ କରାଯାଇଥିଲା। ଏହା ପୂର୍ବରୁ ଗତ ଫେବୃଆରୀରେ ଇଣ୍ଡୋନେସିଆର ଉତ୍ତର ସୁମାତ୍ରାରେ 6.2 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ଏଥିରେ 12 ଜଣଙ୍କ ମୃତ୍ୟୁ ଘଟିଥିଲା। ସୂଚନା ଥାଉକି 2004ରେ ଇଣ୍ଡୋନେସିଆର ସୁମାତ୍ରାରେ 9.1 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଶକ୍ତିଶାଳୀ ଏହି ଭୂକମ୍ପରେ ଏତେ ଭୟଙ୍କର ଥିଲା ଯେ ଏହା ଯୋଗୁଁ ସୁନାମି ମଧ୍ୟ ଆସିଥିଲା। ଏଥିରେ ପାଖାପାଖି 2,20,000 ଲୋକଙ୍କ ଜୀବନ ଚାଲିଯାଇଥିଲା। ସେହିପରି 2018ରେ ଲୋମ୍ବକ୍ ଦ୍ୱୀପରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏଥିରେ 550 ଜଣଙ୍କ ଜୀବନ ଯାଇଥିଲା। ଗତବର୍ଷ ପାଲୁରେ 7.5 ତୀବ୍ରତାର ଭୂକମ୍ପ ପରେ ସୁନାମି ଆସିଥିଲା। ଏଥିରେ 4300 ଜଣ ଲୋକ ମୃତ୍ୟୁ ବା ନିଖୋଜ ହୋଇଯାଇଥିଲେ।